ଟାଙ୍କି ଫାଟି ୬ ଗୁରୁତର। ଏହି ଅଭାବନୀୟ ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ କାନୁଟ ଗାଁର। ଗତକାଲି ଅପରାହ୍ନରେ ଗ୍ୟାସ୍ ସିଲିଣ୍ଡର ଫାଟି ୫ ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, କାନୁଟ ଗାଁର ଉପରପଡ଼ାର ଏକ ପରିବାର ୫ ଜଣ ମହିଳା ଏବଂ ଜଣେ ପୁରୁଷ ଟିଭି ଦେଖୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଆହତଙ୍କୁ ପ୍ରଥମେ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାକୁ ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି ଯେ ଗ୍ୟାସ୍ ଲିକ୍ ଥିବା ଯୋଗୁଁ ଏହି ଘଟଣା ଘଟିଛି। ଗୁରୁତରମାନେ ହେଲେ ମହେଶ୍ୱର ଅଦାବରିଆ, ଭାନୁମତୀ ଅଦାବରିଆ, ଦୁତି ଅଦାବରିଆ, ଭୈରବୀ ଅଦାବରିଆ ଏବଂ ଭାଗ୍ୟ ଅଦାବରିଆ। ସମସ୍ତଙ୍କୁ ବଲାଙ୍ଗୀରରେ ଚିକିତ୍ସା କରାଯାଉଥିବା ବେଳେ ଆବଶ୍ୟକ ହେଲେ ଆଇଜିଏଚ୍ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ଦେଇଥିବା ବେଳେ ବଲାଙ୍ଗୀର ଟାଉନ ପୁଲିସ ପହଞ୍ଚି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି।
ସୌଭାଗ୍ୟବନ୍ତ ଦାବରିଆ, କାନୁଟ। ଏନେ ଆଜ୍ଞା ଗ୍ୟାସ୍ ପାଇପ୍ ଲିକ୍ ଥିଲା। ଲିକ୍ରୁ ସେଇଟା କେନ୍ତା କେନା ଫାଟ୍ଲା ଯେ କନେକ୍ଟ ବାହାରିନିଆ କେନ ନିଆଁ କନେକ୍ଟ ହେଲା, ଲିଭା ହେଲା ବେଲେ ଏମାନେ ସବୁ ପୋଡ଼ିଗଲେ ଆଜ୍ଞା। ସେଟା ରେଗୁଲେଟର୍ ବନ୍ଦ କଲେ ସେ ଭାଇ ଯେନ୍ ମହେଶ୍ୱର, ସେ ବନ୍ଦ କଲା ହେଲେ ସେ ପୋଡ଼ି ପୁଡ଼ା ଗଲେ। ଆର୍ ବାକି ଲୋକମାନେ ଅଟୋମେଟିକ୍ ନିଆଁ ଭାଗିଗଲା ଭଟାକେ। ଘରର କେତେଟା ସାମାନ ପୋଡ଼ି ଯାଇଛି ଆଜ୍ଞା।
କେତେ ଲୋକ ଏଥିରେ ଇଞ୍ଜର୍ଡ ହେଇଛନ୍ତି?
ଏଇଟା ଆମର୍ ଘରର ମୋର୍ ମା, କାକି, ମୋର୍ ଦୁଇଟା କାକି, ତାପରେ ଆମର୍ ସାଇଡ଼୍ ଘରଟା ଗୋଟେ, ଏନ୍ତା ଏନ୍ତା କିନା ୬-୭ ଜଣ ଥିଲେ। ସବକେ ବଲାଙ୍ଗୀର ଅନା ହେଇଛେ ଆଜ୍ଞା। ସ୍ଥିତି ସବକର ଖରାପ ଅଛି ନା ଆଜ୍ଞା। ଇହାଦେ ସବ ତ ଗୋଡ଼ ହାତ ମାନେ ପୋଡ଼ି ପୁଡ଼ା ଯାଇଛେ ଆର୍ ସବକର ସ୍ଥିତି ପୁରା ଖରାପ ଅଛି ଆଜ୍ଞା।
ହଁ, ଗୋଟେ ମୋ ମା ଅଛି, ଗୋଟେ ମୋ କାକି ଅଛି, ଗୋଟେ ମୋର ବଡ଼ ମା ଅଛି, ଗୋଟେ ମୋର ଭାଇ ଅଛି। ଭାନୁମତୀ ଅଦାବରିଆ ମୋର ବଡ଼ ମା, ଦ୍ୱିତୀୟ ଅଦାବରିଆ ମୋର ମା, ଗୋଟେ ଭୈରବୀ ଅଦାବରିଆ ମୋର କାକି, ଆଉ ଗୋଟେ ପଡ଼ୋଶୀର ମାଲତୀ ମହାକୁଡ଼ ଆମର କାନୁଟର ଆଜ୍ଞା। ଆମେ ତ ଏଇଟା ଆମେ କଣ୍ଟାବାଞ୍ଜି ଆକ୍ଚୁଆଲି କାମ କରି ଆସୁ ଆଜ୍ଞା ଗୋଟେ ହୋଟେଲକେ, ଆର୍ ସିଆଡ଼ୁ ଏଇଟା ଭାଗି ହେଇଛୁ। କେନ୍ତା ହେଲା ଯେ ଆମେ ଟିକେ ଜାଣି ନି ପାରବୁ।
ସେଥିରେ ମୋର୍ ଭଉଣୀ, ନିଜର ଭଉଣୀ ଅଛନ୍, ଆଉ ତାର୍ ଶାଶ୍, ଆଉ ତାର୍ ବଡ଼ ମା ଶାଶ୍ ଅଛନ୍, ଆଉ ଗୋଟେ ତାର୍ ଦେଢ଼ ଶାଶ୍ ଅଛନ୍, ଆଉ ଜନ୍ ଆଉ ଦିଅରଟେ ଅଛନ୍, ଆଉ ବାକି ଦୁଇ ଜଣକୁ ନେଇଯାଏ ମାନେ ଯାହା ତ ମୁଇଁ ଶୁଣବାର୍କେ ପାଇଛେଁ, ସେମାନେ ଟିଭି ଦେଖୁଥିଲେ ଆଉ ହଠାତ୍ ନିଆଁ ଲାଗିକରି ଗ୍ୟାସ୍ ଫାଟିଗଲା। କିଛି ନାଇଁ, ଏମାନେ ହେନ୍ତେ ଟିଭି ଦେଖି ଯାଇଥିଲେ ସାଧା। ହଁ, ରନ୍ଧା ଘରେ ବଡ଼ମା ଘରକେ ଯାଇଥିଲେ ଟିଭି ଦେଖି, ଆଉ ଏମାନେ ସମସ୍ତେ ଟିଭି ଦେଖୁଥିଲେ ଆଉ ହଠାତ୍ ଫାଟିଗଲା। ସେ ଭଉଣୀର ୭ ମାସିଆ ଛୁଆଟେ ଅଛେ। ସେ ଯାହା ଆଉ ଅଲଗା ଜାଗାରେ ଶୋଇଥିଲେ ତ ବୋଲେ ସେ ଆଉ କିଛି ନାଇଁ ହେଇ। ୬ ଜଣ ଆଉ ଗୋଟେ କକା ବବା ମିଶିକରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।